Good evening, students, welcome to my channel Subhashree Tutorial. ତ ଆମେ ଜାଣିଲେ କି ଆମ ଭାରତର ପ୍ରଥମ ପୁରୁଷ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର ଆଉ ଯେଉଁ ଅନ୍ୟାନ୍ୟ ପଦବୀ ରହିଲା, ପ୍ରଥମେ ବା ଫାଷ୍ଟ ପଦବୀ ପାଇଥିବା ଲୋକମାନଙ୍କ ବିଷୟରେ ବା ପଦବୀ ପାଇଥିବା ମହାପୁରୁଷମାନଙ୍କ ବିଷୟରେ ଆମେ ଆଲୋଚନା କଲେ। ତ ଆଜି ଆମେ ଜାଣିବା କେଉଁ ମହିଳାମାନେ ପ୍ରଥମେ କେଉଁ ପଦବୀ ପାଇଥିଲେ। ଫାଷ୍ଟ ପଦବୀ ପାଇଥିବା ମହିଳାମାନଙ୍କର ଲିଷ୍ଟ ମୁଁ ବନେଇଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ବି। ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ତେବେ ଆଉ ଲେଟ୍ କରିବାନି, ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଆଜିର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଉତ୍ତର, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାପରଟା ଆସିଲା, ପ୍ରଥମ ମହିଳା ଲୋକସଭା ସଦସ୍ୟ। ଭାରତର ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ? ତ ଉତ୍ତର, ଭାରତର ପ୍ରଥମ ମହିଳା ଲୋକସଭା ସଦସ୍ୟ ହେଲା ରାଧାବାଇ ସୁବାରାୟାନ। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ରାଜ୍ୟପାଳ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଉତ୍ତର, ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ସରୋଜିନୀ ନାଇଡୁ। ତାପରେ ପ୍ରଶ୍ନ ଆସିଲା, ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ମହିଳା ପ୍ରାର୍ଥୀ କିଏ? ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ମହିଳା ପ୍ରାର୍ଥୀ କିଏ? ଉତ୍ତର, ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ମହିଳା ପ୍ରାର୍ଥୀ ହେଲେ କ୍ୟାପ୍ଟେନ୍ ଲକ୍ଷ୍ମୀ ସହଗଲ। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ ରାଜକୁମାରୀ ଅମୃତ କୌର। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀମତୀ ସୁଚେତା କୃପାଲିନୀ। ଯେଉଁମାନେ ବି ଉତ୍ତର ଜାଣିଛନ୍ତି, କମେଣ୍ଟରେ ଜଣେଇବେ। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ବିଧାନସଭା ବାଚସ୍ପତି। ଭାରତର ପ୍ରଥମ ମହିଳା ବିଧାନସଭା ବାଚସ୍ପତି କିଏ? ଟାଇମ୍ ଦେଉଛି, କମେଣ୍ଟ କରିବେ। ଉତ୍ତର, ଭାରତର ପ୍ରଥମ ମହିଳା ବାଚସ୍ପତି ହେଲେ ଶ୍ରୀମତୀ ସୋନୁ ଦେବୀ। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ରାଷ୍ଟ୍ରଦୂତ ବା ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ? ଉତ୍ତର, ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ ହେଲେ ସୁଶ୍ରୀ ସିବି ମୁଥମା। ତାପରେ ପ୍ରଶ୍ନ ଆସିଲା, ଜାତିସଂଘ ସାଧାରଣ ସଭାର ପ୍ରଥମ ମହିଳା ଅଧ୍ୟକ୍ଷ। ଜାତିସଂଘ ସାଧାରଣ ସଭାର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? ଉତ୍ତର, ଜାତିସଂଘ ସାଧାରଣ ସଭାର ପ୍ରଥମ ମହିଳା ଅଧ୍ୟକ୍ଷ ହେଲେ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜୟିନୀ। ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜୟିନୀ କିଏ? ଉତ୍ତର, ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜୟିନୀ ହେଲେ ମଦର ଟେରେସା। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ବୈଜ୍ଞାନିକ। ଭାରତର ପ୍ରଥମ ମହିଳା ବୈଜ୍ଞାନିକ କିଏ? କମେଣ୍ଟ କରିବେ ଯେଉଁମାନେ ଜାଣିଛନ୍ତି। ଉତ୍ତର, ଭାରତର ପ୍ରଥମ ମହିଳା ବୈଜ୍ଞାନିକ ହେଲେ ଅସୀମା ଚାଟାର୍ଜୀ। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ଏୟାର ମାର୍ଶାଲ। ଭାରତର ପ୍ରଥମ ମହିଳା ଏୟାର ମାର୍ଶାଲ କିଏ? ଉତ୍ତର, ଭାରତର ପ୍ରଥମ ମହିଳା ଏୟାର ମାର୍ଶାଲ ହେଲେ ପଦ୍ମା ବନ୍ଦୋପାଧ୍ୟାୟ। ତାପରେ ପ୍ରଶ୍ନ ଆସିଲା, ପ୍ରଥମ ମହିଳା ବାୟୁସେନା ପାଇଲଟ। ଭାରତର ପ୍ରଥମ ମହିଳା ବାୟୁସେନା ପାଇଲଟ କିଏ? ଉତ୍ତର, ଭାରତର ପ୍ରଥମ ବାୟୁସେନା ପାଇଲଟ ହେଲେ ହରିତା କୌର ଦୟାଲ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।